ପ୍ରେମ ପାଇଁ ଜୀବନ ଦେଇଦେଲେ, ସାଙ୍ଗରେ ଜିଇଁବାର ଦେଖିଥିଲେ ସ୍ୱପ୍ନ। ହେଲେ ଯେତେବେଳେ ପ୍ରେମିକ ରହିଲାନି, ସେତେବେଳେ ପ୍ରେମିକା ବି ଜୀବନ ହାରିଦେଲା। ଏଭଳି ଏକ ଘଟଣା ଉଦଳା ଥାନା ଡିମଗଡ଼ିଆ ଗ୍ରାମରୁ ଆସିଛି। ଡିମଗଡ଼ିଆ ଗ୍ରାମର ମହେଶ୍ୱର ସିଂଙ୍କ ଝିଅ ଦେବୀ ସିଂ ଅନୁଗୁଳ ନାଲକୋ ଅଞ୍ଚଳର ଯୁବକ ପିଣ୍ଟୁଙ୍କୁ ଦୀର୍ଘ ବର୍ଷ ହେବ ଭଲ ପାଇ ଆସୁଥିଲେ। ଏପରିକି ଉଭୟ ବିବାହ ମଧ୍ୟ କରିବେ ବୋଲି କଥା ଦେଇଥିଲେ, ଆଉ ସାଙ୍ଗରେ ଜୀବନ ଯିବେ ବୋଲି ଭାବିଥିଲେ। ହେଲେ ଆଜିକୁ 4 ଦିନ ପୂର୍ବରୁ ପିଣ୍ଟୁ କାମ ନିମନ୍ତେ ଯାଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା।
ଝିଅର ସେମିତି କିଛି ନାହିଁ, ସେ ତ ଫୋନ୍ ଫାନ୍ରେ ଯାହା କଥାବାର୍ତ୍ତା ହୁଏ। ଆଉ ତାପରେ ଥିଲେ ଭଲ ଭଲ ଥିଲେ। ତାର ଏମିତି ହଠାତ୍ ଦୌଡ଼ି ଦେଇଦେବ ବୋଲି ଆମେ ଜାଣିନଥିଲେ।
କ'ଣ କିଛି ପ୍ରେମ ସମ୍ପର୍କକୁ ନେଇକି ଏଇଟା ହେଇଛି ବୋଲି ଭାବୁଛନ୍ତି?
ସେଇଟା ଆମେ ବର୍ତ୍ତମାନ ଜାଣିପାରୁଛୁ ଯେ ପ୍ରେମ ସମ୍ପର୍କ ହେଇଛି। ସେ ପିଲା ଯେଉଁ ପିଲା ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ସେ ପିଲାକୁ ସାପ ଦଂଶନ କରିଛି ଆଉ ସିଏ ପରଦିନ ଡେଥ୍ କରିଯାଇଛି। ଆଉ ସେଇଆ କାହା ପାଖରୁ ଶୁଣିକି ସିଏ ଆମେ ଜାଣିପାରିଲୁନି ଘରେ। ଆଉ ଆମେ ଭାବୁଛୁ ସେଇ ତା ଡେଥ୍ ଶୁଣିକି।
କୋଉଠିକା ପିଲା ସେ?
ପିଲା ଅନୁଗୁଳ ବସିଲା ହାଟିଂରେ ରୁହେ।
ଆଚ୍ଛା, କେମିତି ଦେଖିଲେ?
ମୁଁ ଶୋଇଥିଲି 4ଟା 15-20ରେ କି ଏଇ ଭିତରେ ଟାଇମ୍ରେ ମୋ ପୁଅ ଆଇଲା, ବର୍ଷା ଛାଡ଼ିଗଲା। ଆଉ ତାପରେ ମୋ ପୁଅ ଦେଖିଲା ଯେ ଘରଟା ଖୋଲା ଅଛି, ଆଉ ଦେଖିଲା ବେଳକୁ ତା ନାନୀ ଘର ଭିତରେ ନାହିଁ। ତାପରେ ପଛପଟକୁ ଗଲାବେଳକୁ ଦେଖୁଛି ଯେ ଦଉଡ଼ି ଦେଇ ଦେଇଛି। ସାଙ୍ଗେ ସାଙ୍ଗେ ମୋତେ ଡାକିଲା, ବାପ ପୁଅ ଦୁଇ ଜଣ ହେଇକି ଖୋଲିଲୁ, ଦେଇକି ହସ୍ପିଟାଲ ଡାଇରେକ୍ଟ ନେଇ ଆସିଲୁ। ଆଉ
ତାଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏ ଖବର ପାଇଥିଲା ପ୍ରେମିକା ଦେବୀ ସିଂ। ହେଲେ ଅଚାନକ ପ୍ରେମିକ ପିଣ୍ଟୁଙ୍କର ମୃତ୍ୟୁ ଖବର ପାଇବା ପରେ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲା ପ୍ରେମିକା। ଆଉ ଘର ପଛ ବାଡ଼ିରେ ବେକରେ ଦଉଡ଼ି ଲଗାଇ ଜୀବନ ହାରିଦେଇଛି। ଝୁଲନ୍ତା ଅବସ୍ଥାରେ ଝିଅକୁ ଦେଖି ତାକୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାବଦରେ ହିଁ ସେ ଗତକାଲି ଦିନ 3ଟା ବେଳେ ଘର ପଛଆଡ଼େ ସେ ଏଜବେଷ୍ଟର ଉରାରେ ଏଫ୍ରମ୍ ଚୁନେରୀରେ ଫାଶୀ ଦେଇ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ମୃତ ହେଲା ପରେ ସେ 4ଟା ପରେ ବାପା ମା, ବାପା ଆଉ ଭାଇ ଦେଖିଲେ। ଭାଇ ଦେଖିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଅଟୋରେ ଆଣି ଆସିଲେ ହସ୍ପିଟାଲକୁ। ହସ୍ପିଟାଲରେ ପହଞ୍ଚିଲେ ଯେତେବେଳେ ଡାକ୍ତରମାନେ ମୃତ ବୋଲି ଘୋଷଣା କରିଥିଲେ।
ସେ ଯେଉଁ ପିଲାକୁ ଭଲ ପାଉଥିଲା, ସିଏ ବି କ'ଣ ମରିଯାଇଛି?
ହଁ, ପିଲାଟା ବି ପୁଅ ପିଲା, ସେଇଟା ହେଲା ଅନୁଗୋଳର ପିଲା ବୋଲି କହୁଛନ୍ତି। ସେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି।
ସେଇପାଇଁ
ସେଇପାଇଁ ଝିଅ ସହି ନପାରି ସେ ଦୌଡ଼ି ଦେଇ, ଚୁନେରୀରେ ଦୌଡ଼ି ଦେଇ ମରିଛନ୍ତି।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।